ହାଏ, ହ୍ୟାଲୋ, ନମସ୍କାର। ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି, ମୁଁ ଜାଣିଛି ଆପଣମାନେ ସମସ୍ତେ ବହୁତ ବ୍ୟସ୍ତ ହୋଇପଡ଼ିଛନ୍ତି ମୋର ଗୋଟେ ଆକ୍ସିଡେଣ୍ଟ କଥା ଶୁଣିକି।
ଦର୍ଶକ ବନ୍ଧୁ, ଏବେ ଶୁଣିବାକୁ ମିଳୁଛି ଏକ ବହୁତ ବଡ଼ ଦୁଃଖର ଖବର। ଅଭିନେତା ଅନୁଭବ ମହାନ୍ତିଙ୍କର କିଛି ଫଟୋ ଏବଂ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଆଉ କୁହାଯାଉଛି କି ଅନୁଭବ ମହାନ୍ତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ନାହିଁ। ଆଉ ଏହିସବୁ ଫଟୋ ଗୁଡ଼ିକୁ ଦେଖିସାରିବା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବି ଜାଣିବାକୁ ଚାହୁଁଥିବେ କି ଅଭିନେତା ଅନୁଭବ ମହାନ୍ତିଙ୍କର ହଠାତ୍ କ'ଣ ହେଲା ଆଉ କାହିଁକି ଅନୁଭବ ମହାନ୍ତିଙ୍କର ଏଭଳି ଫଟୋ ଏବଂ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଯଦି ଆପଣମାନେ ସତ ଘଟଣାଟି ଜାଣିବା ପାଇଁ ଚାହୁଁଛନ୍ତି, ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା କ'ଣ ହୋଇଛି। ତେବେ ସୋସିଆଲ ମିଡ଼ିଆରେ ଏବେ ଏମିତି କିଛି ଫଟୋ ଏବଂ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି କି ଅନୁଭବ ମହାନ୍ତି ବେଡ଼୍ରେ ଶୋଇଛନ୍ତି ଏବଂ ଅଚେତ ଅବସ୍ଥାରେ ଥିଲା ଭଳି ଲାଗୁଛନ୍ତି। ତାଙ୍କ ଗୋଡ଼ରେ ବହୁତ ଜୋରେ ଆଘାତ ଲାଗିଥିବାର ଜଣାପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏହି ଫଟୋ ଏବଂ ଭିଡ଼ିଓ ତାଙ୍କର ସୁଟିଂ ସମୟର। ଏହି ଫଟୋ ଅନୁଭବ ମହାନ୍ତିଙ୍କର ପ୍ରେମ କୁମାର ସୁଟିଂ ସମୟର ଫଟୋ। ପ୍ରେମ କୁମାର ଫିଲ୍ମ ସୁଟିଂ କରୁଥିବା ସମୟରେ ତାଙ୍କ ଗୋଡ଼ରେ କିଛିଟା ଆଘାତ ଲାଗିଥିଲା ଏବଂ ସେହି ସମୟରେ ତାଙ୍କର ଚିକିତ୍ସା କରାଯାଉଥିଲା। ଏହି ଫଟୋ ଏବଂ ଭିଡ଼ିଓ ତାଙ୍କର ସେହି ସମୟର ଚିକିତ୍ସା ବେଳର ଫଟୋ। ଏବେ ମଧ୍ୟ ସେହି ସମୟର ଫଟୋ ଏବଂ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କର ଅଭିନୟ ଆପଣମାନଙ୍କୁ କେତେ ପସନ୍ଦ ଆସେ, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ନୂଆ ଖବର ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।